ତୁମ ବିନା ଲବେ ମାତ୍ର ବଞ୍ଚି ପାରିବିନି ରାଜା।
ଆରେ ଏ ଯୋ ନାରାୟଣ ଏବେ ମୋର ସମ୍ମୁଖରେ ଉପସ୍ଥିତ ଅଛନ୍ତି।
ଅବଶ୍ୟ ରାଜା।
ୟାଙ୍କ ସହିତ ମୁଁ ନିଶ୍ଚୟ ଯୁଦ୍ଧ କରିବି।
କିନ୍ତୁ ଏପରି ଯୁଦ୍ଧକୁ ତୁମେ ଯାଅନି ରାଜା।
ଆରେ ମୋର ଏ ପିଣ୍ଡକୁ କୃତାର୍ଥ ଲଭିବି ରାଣୀ।
ଥିବ ଚାଲ।
ନା। ସଖିରେ, ଶୁଣ ମୋ ଗୀର।
ସଖିରେ, ଶୁଣ ମୋ ଗୀର।
ପୁତ୍ର ମୋ କୁଳ ଉଦ୍ଧାର।
ପ୍ରାଣନାଥ।
ସଖିରେ, ଶୁଣ ମୋ ଗୀର।
ପୁତ୍ର ମୋ କୁଳ ଉଦ୍ଧାର। ସଖୀ ଗୋ, ଶୁଣ ମୋ ଗୀର।
ହିରଣ୍ୟାକ୍ଷ ଭାଇ ମୋର, ହିରଣ୍ୟାକ୍ଷ ଭାଇ ମୋର।
ରାଜା।
ଗଲା ସେ ବୈକୁଣ୍ଠ ପୁର ଗୋ ସଖୀ।
ତୁମେ ସେଇ ଯାଅନି ରାଜା।
ହିରଣ୍ୟାକ୍ଷ ଭାଇ ମୋର, ହିରଣ୍ୟାକ୍ଷ ଭାଇ ମୋର। ଗଲା ସେ ବୈକୁଣ୍ଠପୁର ଗୋ ସଖୀ।
ମତେ ନେବା ପାଇଁ ବିଷ୍ଣୁ ହୋଇଛନ୍ତି ଅବତାର। ସଖିରେ, ଶୁଣ ମୋ ଗୀର।
ପୁତ୍ର ମୋ କୁଳ ଉଦ୍ଧାର।
ତୁମେ ଏପରି
ସଖୀ ଗୋ, ଶୁଣ ମୋ ଗୀର।
ପ୍ରାଣେଶ୍ୱରୀ।
ହେ ମୋ ପ୍ରାଣେଶ୍ୱର।
ଏବେ ତୁ ଆଉ ତିଳେ ମାତ୍ର ଚିନ୍ତା କରେ ନା ନାଗରୀମଣି।
ରାଜା।
ଯିବି ଏ ହରିଙ୍କ ସହିତ ଏବେ ମୁଁ ଯୁଦ୍ଧ କରିବି।
ଏପରି ଅବୁଝା ହୁଅନ୍ତୁନି ନାଥ।
ଏ ମୋହର ପିଣ୍ଡକୁ ମୁଁ ନିଶ୍ଚୟ କୃତାର୍ଥ ଲଭିବି ରାଣୀ।
ମତେ ଏକା ଛାଡ଼ି ତୁମେ ଯାଅନି ରାଜା।
ନା, ନ କରିବୁ ମନେ ଚିନ୍ତା ଗୋ, ନ କରିବୁ ତୁ ମନେ ଚିନ୍ତା।
ରାଜା।
କଥା।
ତୁମେ ଏପରି
ନ କରେ ମନେ ଚିନ୍ତାରେ, ନ କରିବୁ ସ୍ୱାମୀ ଚିନ୍ତା।
ଏପରି ଅବୁଝ
ନ ଗୁଣିବୁ ମୋର କଥା ଗୋ ସଖୀ।
ପୁତ୍ରଙ୍କୁ ପାଳି ସର୍ବଦା ଧ୍ୟାନ ରଖ ଏ ହରିଙ୍କର।
ରାଜା।
ସଖିରେ, ଶୁଣ ମୋ ଗୀର।
ଉତ୍ତମକୁ ଧାର।
ଆଉ ତୁ ନାହିଁ।
ସଖୀ ଶୁଣ ମୋ ଗୀର।
ଲୀଳାବତୀ।
ହେ ମାଙ୍କ ଶାନ୍ତ ହୃଦୟ।
ଆରେ ତୁମେ ଏବେ ମୋ ପୁତ୍ରମାନଙ୍କୁ ଧରି ଆମର କଟକ ମଧ୍ୟରେ ଆନନ୍ଦରେ ସୁଖରେ ବିଳାସ କରୁଥାଅ।
ନା ବତ୍ସଳ।
ଯିବି ଏ ହରିଙ୍କ ସହିତ ଏବେ ମୁଁ ଯୁଦ୍ଧ କରିବି।
ରାଜା।
ଏ ମୋର ପିଣ୍ଡକୁ ମୁଁ ନିଶ୍ଚୟ କୃତାର୍ଥ ଲଭିବି ରାଣୀ।
ତୁମେ ଏପରି ନିଷ୍ଠୁର ବାକ୍ୟ
କହିଣ ଏ ମନ୍ତ ଗୀର ଗୋ, କହିଣ ଏ ମନ୍ତ ଗୀର।
ରାଜା।
ନୟନ ବୁହାଇ ଏ ନୀର।
କହିଣ ଏ ମନ୍ତ ଗୀରରେ, କହିଣ ଏ ମନ୍ତ ଗୀର।
ତୁମେ ଏପରି ଅବୁଝା ହୁଅନ୍ତୁନି ରାଜା।
ନୟନ ବୁହାଇ ନୀର।
ଧରି ଲୀଳାବତୀ କର ଭାଷ୍ୟ ରାମ କୃଷ୍ଣ ବୀର।
ପ୍ରୀତି ବତ୍ସଳ।
ସଖିରେ, ଶୁଣ ମୋ ଗୀର।
ଧରି ଲୀଳାବତୀ କର ଭଜର କୃଷ୍ଣ ବୀର, ସଖିରେ ଶୁଣ ମୋ ଗୀର। ସଖିରେ।